ମୋର ନାଁ ହେଉଛି ରବୀନ୍ଦ୍ରନାଥ ଗୌଡ଼, ଗଞ୍ଜାମ ଜିଲ୍ଲା ଗାଁ ସାଥୀ ସଂଘର ସଭାପତି।
କ'ଣ କହିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯାନ?
ଆଜ୍ଞା, ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ପ୍ରଥମରୁ ଅନୁରୋଧ କରିଛୁ, ରାଲି ମାଧ୍ୟମରେ, ଧର୍ମଘଟ ମାଧ୍ୟମରେ, ଲୋୟର ପିଏମ୍ଜିରେ ବାରମ୍ବାର ପ୍ରତ୍ୟେକ ବର୍ଷ ଆମେ ଅନୁରୋଧ କରିଛୁ। କିନ୍ତୁ ଆମକୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ବର୍ତ୍ତମାନ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି 57,000 କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ, ସେଥିରେ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ପାତର ଅନ୍ତର ନୀତି ପରିଚାଳନା କରି ଆମକୁ ଯେଉଁ ଛାଡ଼ି ଦେଇଛନ୍ତି, ଦୀର୍ଘ 15 ବର୍ଷ, ପାଖାପାଖି 15 ବର୍ଷ ହେଲା ଆମକୁ ନିଯୁକ୍ତି ଦେଇ, ଗାଁ ସାଥିରେ ନିଯୁକ୍ତି ଦେଇ ଆଜି ଆମକୁ ଛାଡ଼ି ଦେଇଛନ୍ତି। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାନଙ୍କ ଗଣମାଧ୍ୟମ ଜରିଆରେ ଆମେ ଅନୁରୋଧ କରୁଛୁ, ଆମକୁ ମଧ୍ୟ ସ୍ଥାୟୀ କରିବାର ସ୍ଥାୟୀ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ପ୍ରତି ସଦୟ ହେବେ, ସମସ୍ତ ଗାଁ ସାଥୀମାନଙ୍କୁ ମଧ୍ୟ ସେ ନିଯୁକ୍ତି ସ୍ଥାୟୀ ନିଯୁକ୍ତିରେ ସ୍ଥାୟୀ କରିବେ।
ହେମନ୍ତ କୁମାର ନାୟକ, ଗଞ୍ଜାମ ଜିଲ୍ଲା ଗାଁ ସାଥୀ ସଂଘର ପୂର୍ବତନ ସଭାପତି।
କ'ଣ କହିବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଅତି ଅଭିଯାନ କରାଯାଉଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯିଏକି ସମଗ୍ର ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ ବା ବିବେଚିତ ହୋଇଛନ୍ତି, ତାଙ୍କର ଜନ୍ମଦିନରେ ଯେଉଁ ଉପହାର ଦେଲେ ନିଶ୍ଚୟ ଖୁସିର କଥା। ଯିଏ ବି ହେଉ, 57,000 କର୍ମଚାରୀ ଉପକୃତ ହେବେ। କିନ୍ତୁ ଦୁଃଖର କଥା, ଯେଉଁ କର୍ମଚାରୀମାନେ ଦୀର୍ଘ 12-14 ବର୍ଷ ଧରି ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଦେଲେ। ଆମେ ମଧ୍ୟ ଭାରତ ସରକାରଙ୍କର ଜାତୀୟ ସ୍କିମ୍ରୁ ଆସିଛୁ ଏବଂ ମହାତ୍ମା ଗାନ୍ଧୀ ନରେଗାକୁ ଓଡ଼ିଶାରେ ଭାରତବର୍ଷରେ ଏକ ନମ୍ବର କରିଛୁ। 12 ବର୍ଷ କାମ କରୁଥିଲେ ମଧ୍ୟ ଏ ସରକାର ଆମ ପ୍ରତି ଆଜି ନିଶ୍ଚିତ ଭାବେ ଅନ୍ୟାୟ କରିଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହୁଁ, ସମସ୍ତ 57,000 ଯେଉଁ ଠିକା କର୍ମଚାରୀଙ୍କୁ ଯେମିତି ରେଗୁଲାର କରେ, ଆମର ଗାଁ ସାଥୀ କୁହନ୍ତୁ, ଆମର ଅନ୍ୟାନ୍ୟ ଭାଇମାନେ ଅଛନ୍ତି ଗ୍ରାମ ରୋଜଗାର ସେବକ, ସେମାନଙ୍କୁ ମଧ୍ୟ ସ୍ଥାୟୀ କରିବାର ପଦକ୍ଷେପ ନିଅନ୍ତୁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଯଦି ଉକ୍ତିକୁ ପ୍ରତ୍ୟେକ ସମୟରେ ଉଦ୍ଧାର କରିବେ, ସେ ଗୋଟିଏ କଥା କୁହନ୍ତି, ସମଗ୍ର ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ମୋର ପରିବାର। ଯଦି 4.5 କୋଟି ଜନତା ତାଙ୍କ ପରିବାର, ଆମେ ସେଠାରୁ କେମିତି ବଞ୍ଚିତ ହେବୁ? ଆପଣମାନେ କହିବାର ବାହୁଲ୍ୟ ହେଇକି ଯେ ଯଦି ଗଣତନ୍ତ୍ର ରାଷ୍ଟ୍ରରେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି, ଯଦି ସେମାନେ ସଂଘର୍ଷ କରିଥିଲେ, ଆମେ ବି ବାରମ୍ବାର ବିଧାନସଭା ଆଗରେ ଆନ୍ଦୋଳନ କରିଛୁ, ଆମର ପିଲାମାନେ ଆତ୍ମାହୁତି ଦେଇଛନ୍ତି ଏବଂ ଆମର ଗୋଟିଏ ନିଯୁକ୍ତି ଥିଲା ସ୍ଥାୟୀ ନିଯୁକ୍ତି ପାଇଁ। କିନ୍ତୁ ଆମକୁ ତୃତୀୟ ମହଲାରୁ ମଧ୍ୟ ଆଶ୍ୱାସନ ମିଳିଥିଲା। ଆମେ ଭାବିଥିଲୁ ଏ ସରକାର ଯେହେତୁ ମୁଖ୍ୟମନ୍ତ୍ରୀ ସଠିକ୍ ସମୟରେ ସଠିକ୍ ରାସ୍ତା ବାଛନ୍ତି, ଆମ ହୃଦୟଙ୍ଗମ ଥିଲା ଯେ ଏ 57,000 ଯେଉଁ ଠିକା କର୍ମଚାରୀ ନିଯୁକ୍ତି ସ୍ଥାୟୀ କଲେ ଆମକୁ କରିବେ ବୋଲି। କିନ୍ତୁ ଦୁଃଖର କଥା, ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସେ ତାଙ୍କର ଯେଉଁ ପ୍ରଜାବତ୍ସଳତାରୁ ଦୂରେଇ ଯାଇ ପାତର ଅନ୍ତର କଲେ। ଗୋଟିଏ ପଟେ ସେମାନଙ୍କୁ ସ୍ଥାୟୀ କଲେ ଏବଂ ଆମ ପରି ଯେଉଁ 12-14 ବର୍ଷ ହେଲା ଆମେ ସ୍ଥାୟୀ ପାଇଁ ଗଣତନ୍ତ୍ର ଉପାୟରେ ରାଜଧାନୀରେ ବା ଜିଲ୍ଲାରେ ଯେଉଁ ସଂଗ୍ରାମ କରୁଛୁ, ଆମ ପ୍ରତି ଅବିଚାର କରିଛନ୍ତି। ତେଣୁ ଆମେ ପୁନର୍ବାର ଆପଣଙ୍କ ଜରିଆରେ ନିବେଦନ କରୁଛୁ, ହେ ମୁଖ୍ୟମନ୍ତ୍ରୀ, ଆପଣଙ୍କର କଥାକୁ ରକ୍ଷା କରନ୍ତୁ, ସମଗ୍ର ଓଡ଼ିଆ ଜାତିର ସ୍ୱାଭିମାନକୁ ରକ୍ଷା କରନ୍ତୁ ଯେ ସମଗ୍ର ଓଡ଼ିଶା ଯଦି ତୁମର ପରିବାର, ଆମକୁ ମଧ୍ୟ ସ୍ଥାୟୀ ନିଯୁକ୍ତିର ସୁଯୋଗ ଦେଇ ଆମର ପେଟପାଟଣାରେ ସହାୟକ ହୁଅନ୍ତୁ।